Welcome to Satya YouTube channel.
ଆଜି ଆମେ ଜାଣିବା ନ୍ୟୁ ୟୁଟ୍ୟୁବ୍ ଚେନାଲ୍ କେମିତି କ୍ରିଏଟ୍ କରାଯାଏ। ଆପଣମାନଙ୍କୁ ମୁଁ ନ୍ୟୁ ୟୁଟ୍ୟୁବ୍ ଚେନାଲ୍ କେମିତି କ୍ରିଏଟ୍ କରାଯାଏ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ଆପଣଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ସମ୍ପୂର୍ଣ୍ଣ ଭାବରେ ନ ଦେଖିଲେ ଆପଣ ଜାଣିପାରିବେନି। ମୁହୂର୍ତ୍ତରେ ଆପଣମାନେ ମୋତେ ଦୋଷ ଦେବେ। ଆପଣମାନଙ୍କୁ ଅନୁରୋଧ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଶିଖେଇବି ୟୁଟ୍ୟୁବରେ ୟୁଟ୍ୟୁବ୍ ଚେନାଲ୍ କେମିତି କ୍ରିଏଟ୍ କରାଯାଏ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ପ୍ରଥମ ଥର ମୋ ଚ୍ୟାନେଲ୍ଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଓ ଲାଇକ୍ ଟିକେ ମଧ୍ୟ କରିଦିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା ନ୍ୟୁ ୟୁଟ୍ୟୁବ୍ ଚେନାଲ୍ କେମିତି କ୍ରିଏଟ୍ କରାଯାଏ।
ସର୍ବପ୍ରଥମେ ଆମେ ଯିବା ୟୁଟ୍ୟୁବ୍ ଆପ୍ଲିକେସନକୁ। ମୋବାଇଲରେ ଥିବା ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରିଦେବା। ଓପନ୍ କରିସାରିଲା ପରେ ଆମେ ଦେଖିବା ଲେଫ୍ଟ ସାଇଡ଼୍ରେ ଗୋଟେ ଆଇକନ୍ ଅଛି, ଆପଣଙ୍କର ଆଇକନ୍ ଅଛି, ଦେଖନ୍ତୁ। ଏଇ ଆଇକନ୍ ଉପରେ ଆମେ କ୍ଲିକ୍ କରିବା। ଏଇ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଦେଖେଇବ। ଆପଣଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିନାହାନ୍ତି, ପ୍ରଥମ ଥର କରୁଛନ୍ତି, ତ ଏଠି ଜିମେଲ୍ଟା ଶୋ କରିବ। ତାପରେ ଦେଖିନିଅନ୍ତୁ, ଏଇଠି ଆପଣଙ୍କର ଆଡ଼୍ ଆକାଉଣ୍ଟ ଉପରେ କ୍ଲିକ୍ କରିନେବେ। ଆଡ଼୍ ଆକାଉଣ୍ଟ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଇଭଳିଆ ଚେକିଂ ଇନଫୋ କହିକି ସର୍ଚ୍ଚିଂ ଆସିବ। ଯଦି ଆପଣଙ୍କର ଜିମେଲ୍ ଅଛି, ଏଠି ଜିମେଲ୍ ଆଡ୍ରେସ୍ ଦେବେ ନା। ଯଦି ଜିମେଲ୍ ଆଡ୍ରେସ୍ ନାହିଁ, ତାହେଲେ ଆପଣ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିନେବେ। କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିନେବେ, ଦେଖେଇବ ଏଠି ମାଇ ସେଲ୍ଫ ବିଜନେସ୍। ତ ଆପଣ ଯେହେତୁ ନିଜ ଆକାଉଣ୍ଟରେ ନିଜେ କରୁଛନ୍ତି, ମାଇ ସେଲ୍ଫ ଉପରେ କ୍ଲିକ୍ କରିନେବେ। ତାପରେ ଦେଇଦେବେ ଆପଣଙ୍କ ନାଁ। ଆପଣଙ୍କ ନାଁ ଦେଇ ସାରିଲା ପରେ ଏଇଠି ଦେବେ ସର୍ ନେମ୍ ବା ଲାଷ୍ଟ ନେମ୍। ଲାଷ୍ଟ ନେମ୍ ଦେଇ ସାରିଲା ପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲେ ଆପଣଙ୍କର ଏଠି ମାଗିବ ଡେଟ୍ ଅଫ୍ ବାର୍ଥ, ତାପରେ ମାଗିବ ମନ୍ଥ, ତାପରେ ମାଗିବ ଇୟର୍। ଇୟର୍ ମାଗି ସାରିଲା ପରେ ତାପରେ ମାଗିବ ଜେଣ୍ଡର। ଦେଖନ୍ତୁ, ଜେଣ୍ଡର ଆପଣ ମେଲ୍ ଥିଲେ ମେଲ୍ ଦେବେ, ଫିମେଲ୍ ଥିଲେ ଫିମେଲ୍ ଦେବେ। ତାପରେ ନେକ୍ସଟ ଉପରେ ପୁଣି କ୍ଲିକ୍ କରିଦେଇ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତ ଆପଣଙ୍କ ଏଠି ପାସୱାର୍ଡ଼ଟି ଦେବେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡ଼ଟି ଦେବେ। ଦେଇସାରିଲା ପରେ ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ସ୍କ୍ରୋଲ୍ ଡାଉନ୍ କରିକି "ୟେସ୍, I am in" କିମ୍ବା ସ୍କିପ୍ ଉପରେ କ୍ଲିକ୍ କରିନେବେ। କରିସାରିଲା ପରେ ଆପଣ ଦେଖନ୍ତୁ, ଆପଣଙ୍କ Gmail address open ହେଇଗଲା। କରି ନେକ୍ସଟ କରିଦେବେ। ନେକ୍ସଟ କରିସାରିଲା ପରେ ତାପରେ ସ୍କ୍ରୋଲ୍ ଡାଉନ୍ କରିକି ଆସିବେ। ଆସି ସାରିଲା ପରେ I agri ଉପରେ କ୍ଲିକ୍ କରିନେବେ। ଏଭଳିଆ ଟିକେ ଲୋଡ଼ିଂ ଦେଖାଇବ, ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ଼ ଉପରେ ଡିପେଣ୍ଡ କରୁଛି। ତାପରେ ଆପଣଙ୍କର ଜିମେଲ୍ ଆଡ୍ରେସ୍ ଓପନ୍ ହେଇଗଲା। ଦେଖନ୍ତୁ, ତାପରେ ଆପଣଙ୍କର ଦେଖେଇବ ଲେଫ୍ଟ ସାଇଡ଼୍ରେ ଗୋଟେ ଆପଣଙ୍କ ନାଁର ଫାଷ୍ଟ ଲେଟରକୁ ନେଇକି ଗୋଟେ ସିମ୍ବଲଟେ ଆସିବ। ସେଇ ସିମ୍ବଲ ଉପରେ ଆପଣ କ୍ଲିକ୍ କରିନେବେ। ସେ ସିମ୍ବଲ ଉପରେ କ୍ଲିକ୍ କରିଦେଲା ପରେ your channel, ଦେଖନ୍ତୁ, your channel ଉପରେ କ୍ଲିକ୍ କରିଦେବେ। Your channel ଉପରେ କ୍ଲିକ୍ କରିଦେଲା ପରେ ଏଇଭଳିଆ ଦେଖେଇବ। ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଫଟୋ ଅପଲୋଡ଼ ପାଇଁ ସେ କହୁଛି। ତ ଏଇଠି ଆପଣଙ୍କର ଫଟୋ, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, "Take photo, choice from your photo" ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଗ୍ୟାଲେରୀରୁ ଫଟୋଟି ଚୁଜ୍ କରିନେବେ। ଚୁଜ୍ କରିଦେଲା ପରେ ତାପରେ ଏଇ ଉପରେ ଦେଖନ୍ତୁ, ସେଭ୍ ଅପସନ୍ ଅଛି। ସେଭ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଲୋଡ଼ିଂ ହେଇକି ଆପଣଙ୍କ ଫଟୋ ଆସିଗଲା। କରିବା ପାଇଁ ଆପଣ ଯେଉଁ ପେନସିଲ୍ ଚିହ୍ନ ରାଇଟ୍ ସାଇଡ଼୍ରେ ଅଛି, ସେଇ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କ ଏଠି ଚ୍ୟାନେଲ୍ର ନାଁ ଦେବେ ସତ୍ୟ କି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହା ଦେବେ, ସତ୍ୟ କ୍ରିଏସନ୍। ତାପରେ ଆପଣ ସେଭ୍ ଉପରେ କ୍ଲିକ୍ କରିନେବେ। ସେଭ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ଚ୍ୟାନେଲ୍ ନାଁ କ୍ରିଏଟ୍ ହେଇଗଲା। ତାପରେ ଆପଣ ଏଇଟା ଦେଖନ୍ତୁ, କ୍ରିଏଟ୍ ଚ୍ୟାନେଲ୍, କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିଦେବେ। କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଚ୍ୟାନେଲ୍ଟି କ୍ରିଏଟ୍ ହେଇଗଲା। ଏଡ଼ିଟ୍ କରିବା ପାଇଁ ଚାହୁଁଥିଲେ ଏଇ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରି ଆପଣଙ୍କ ଚ୍ୟାନେଲ୍ ଏଡ଼ିଟ୍ କରିପାରିବେ। ଡିସ୍କ୍ରିପସନ୍ କ'ଣ ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ପେନସିଲ୍ ଉପରେ କ୍ଲିକ୍ କରିବେ, କିମ୍ବା ଚ୍ୟାନେଲ୍ର ନାଁ ଯଦି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଏଇ ପେନସିଲ୍ ଉପରେ କ୍ଲିକ୍ କରିବେ। ତ ଆମର କିଛି ଆଉ କରିବା ନାହିଁ, ଚ୍ୟାନେଲ୍ ନାଁ ଅଲରେଡ଼ି ଆମର ଠିକ୍ ଅଛି। ତ ଆମେ ଡିସ୍କ୍ରିପସନ୍ରେ କିଛି ଲେଖିବା ପାଇଁ ଚାହୁଁଛୁ, ତ ଡିସ୍କ୍ରିପସନ୍ ଉପରେ ଆପଣ କ୍ଲିକ୍ କରିନେବେ। Please subscribe my channel, sorry, channel ଲେଖିଦେଇକି ଆପଣ ଏଇଟା ଓକେ ଉପରେ କ୍ଲିକ୍ କରିଦେବେ। ଡିସ୍କ୍ରିପସନ୍ରେ ପଳେଇ ଆସିଲା, ଫଟୋ ଠିକ୍ ଅଛି। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଫଟୋ ଏଡ଼ିଟ୍ କରିବା ପାଇଁ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିକି ଆପଣ ଫଟୋ ଅପଲୋଡ଼ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆମେ ମୋବାଇଲରେ କେମିତି ୟୁଟୁବ୍ ଚେନାଲ୍ କ୍ରିଏଟ୍ କରାଯାଏ ଆମେ ଶିଖିଗଲେ।
ମୁଁ ଆଶା କରିବି ଆପଣମାନେ ଭିଡ଼ିଓଟି ଦେଖି ୟୁଟ୍ୟୁବରେ ୟୁଟୁବ୍ ଚେନାଲ୍ କେମିତି କ୍ରିଏଟ୍ କରାଯାଏ ସମ୍ପୂର୍ଣ୍ଣ ଶିଖିଯାଇଥିବେ। ଆଗକୁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଶିଖିବେ ୟୁଟ୍ୟୁବ୍ ଚ୍ୟାନେଲରେ କେମିତି ଭିଡ଼ିଓ ଅପଲୋଡ଼ କରାଯାଏ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ଅପଲୋଡ଼ କରିବି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ।